ଏ ଯୋଉ କିଶୋର ଭାଇନା ଭଳିଆ ହାଇଜେନିକ୍ ନାହିଁ, କିଛି ନାହିଁ ଏଠି, ଖାଲି ବାଇଆ କରୁଛନ୍ତି ଲୋକ। ଏତିକି କ'ଣ ପକଉଛ?
କ'ଣ?
ଆଉ କ'ଣ ପଡୁନି କିଛି?
ମଟନ୍ ସୁପ୍ ଟିକେ ପଡ଼ିବ, ଚିକେନ୍ ସୁପ୍ ଟିକେ ପଡ଼ିବ।
ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବର୍ତ୍ତମାନ ମୁଁ ବାହାରି ଯାଇଛି ଅଫିସ୍ ପାଇଁ, କାରଣ ଅଫିସରେ ଗୋଟେ ଆସିଛି ସ୍ପିରିଟ୍ ଅଫ୍ ୱିପ୍ରୋ। ପ୍ରତିବର୍ଷ ୱିପ୍ରୋ କରାଏ ସ୍ପିରିଟ୍ ଅଫ୍ ୱିପ୍ରୋ, ଯେଉଁଥିରେ ସେ କେତେ ଏମ୍ପ୍ଲୟି ପ୍ରତି ହେଲ୍ଥ କନସିୟସ୍ ଅଛନ୍ତି, ୱିପ୍ରୋ ନିଜ ଏମ୍ପ୍ଲୟିକୁ ନେଇକି ସେଇଟା ସେଥିରେ ଶୋକେସ୍ କରାଇଥାଏ। ଆଉ ସେଇଟା 21st ଅଛି ସେପ୍ଟେମ୍ବରରେ। ତ ସେଥିପାଇଁ ଯିବି ଆଜି, ଡ୍ରେସ୍ ପତ୍ର ଯାହା ବି କଲେକ୍ସନ୍ କରିବାର ଅଛି କରିଦେବା। ଆଉ ଅଫିସରେ ବି ଟିକେ ଛୋଟ ମୋଟ କାମ ଅଛି, ଟିକେ ସାରି ଦେଇକି ଆସିବା। ଏଇଟା ହେଉଛି ଆମର ସ୍ପେଶାଲ ପଏଣ୍ଟ। ଏଠିକି ଆମେ ଯେତେବେଳେ ବି ଆସୁ, ମାନେ ସାର୍ ତ ସବୁବେଳେ ଆସନ୍ତି, କିନ୍ତୁ ମୁଁ ଏଇ ଦିନ ଅଧେ ଆଇଲେ ସାର୍ଙ୍କ ସହିତ ଆସେ ଏଇଠି ଗୁପଚୁପ ଖାଇବା ପାଇଁ। ଭିଡ଼ ଟିକେ ଦେଖନ୍ତୁ, ଇଏ ପୁରା ଭାଇରାଲ ଭାଇ, ଇଏ ପୁରା ଭାଇରାଲ ପାର୍ଟି।
ସାଙ୍ଗେ ସାଙ୍ଗେ ଟିକେ ଦେଇଦେ ଦଉଛୁ। ନାଇଁ, ଏଇ ବ୍ୟାଗଟା ସରିଯାଉ।
ଏ ଉପରଟା ବୋଧେ ଇଏ ମ୍ୟାଗି ମସଲାଟା।
ଏଇଟା ଇଟା ଗୁଣ୍ଡଟା।
ହଁ, ଇଟା ଗୁଣ୍ଡ।
ଇଟା ଗୁଣ୍ଡ। ଏଇଟା ହେଲା କାଠ ଗୁଣ୍ଡଟା। ଆଉ ଏଇଟା ପଣ୍ଡସ୍ ପାଉଡର, ସେଇଟା ହେଲା।
ଆଉ କ'ଣ ମସଲା ପକଉନା? ଏତିକି କ'ଣ ପକଉଛ?
କ'ଣ?
ଆଉ କ'ଣ ପଡ଼ୁନି କିଛି?
ମଟନ୍ ସୁପ୍ ଟିକେ ପଡ଼ିବ, ଚିକେନ୍ ସୁପ୍ ଟିକେ ପଡ଼ିବ।
ଦିଆଗଲା, ବୁଝିଲ?
ତାପରେ?
ତାପରେ ପୁଣି ଏମିତି 10 ମିନିଟ୍ ଖେଳିବେ।
ଲଙ୍କା।
ଭାଇ, କ'ଣ?
ରାଗ ତ।
ହଁ।
କଟିଗଲା ତ, ମୁଁ ଖୁସି ନା।
ପରିଷ୍କାର।
ସାତ। ଏତେ ଲୋକମାନଙ୍କୁ ହଇରାଣ କାହିଁ କରୁଛ ଯେ? ହଁ, ଏଇଟା ମେନ୍ ଜିନିଷଟା ବି।
ମାଗଣା ଜିନିଷ ଖାଇବା।
ମାଗଣା ଜିନିଷ ନା।
ଆମ ଗାଁରେ ଗୋଟେ ମାଗଣା ଜିନିଷ।
ମାନେ ମୋତେ ଭଲ ଲାଗୁଛି କେତେ ଶ୍ରଦ୍ଧାରେ ଦଉଛନ୍ତି ଲୋକମାନଙ୍କୁ ନା।
ସେଇ ଜିନିଷଟା ମାନେ ମନରେ ଦୁଃଖ।
ମୋତେ ବେଶୀ ଭଲ ଲାଗୁଛି। ମନ ଟିକେ ଜମା ଦୁଃଖ ନାହିଁ କି ମାନେ ବ୍ୟସ୍ତତା ବି ନାହିଁ, ଏତେ ଲୋକ ଥାଇକି ବି ମାନେ ଯାହାକୁ ଯେତିକି ଟାଇମ୍ ଦେବା କଥା ସେ ଦଉଛନ୍ତି।
ଏମିତି ପଛକୁ ହେଇଯାଏ, ନହେଲେ ଗୋଡ଼ ଫୋଡ଼ ଚାରିଆଡ଼େ ପଡ଼ିବ। ଆଉ ଟିକେ ପାଣି।
ଦେଖିଲେ କେତେ ଭିଡ଼, ମାନେ ଇଏ ପୁରା ଭାଇରାଲ ଭାଇ। ଆଉ ତାଙ୍କର କ୍ୱାଲିଟି ଆଉ ଲୋକ, ମାନେ ଗୋଟେ ଜିନିଷ ତାଙ୍କର ଭଲ ଲାଗେ, ଯେତେ ଭିଡ଼ ହେଲେ ବି ତାଙ୍କର ଲୋକ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧାର ସହିତ ସେ ଦିଅନ୍ତି ଖାଇବା ପାଇଁ, ସେଇଟା ମୋତେ ବେଶୀ ଭଲ ଲାଗେ। ମାନେ ଯେତେ ଲୋକ ଛିଡ଼ା ହେଲେ ବି ସେ କାହାକୁ ଜଲ୍ଦି ଜଲ୍ଦି କରିବେନି, କାହାକୁ ଗୋଟେ କମ୍ ଦେବେନି କି କାହାକୁ ମାନେ ନେଗ୍ଲେକ୍ଟ କରିବେନି। ଆଉ ଭିଡ଼ ଦେଖନ୍ତୁ ଭାଇ, ମାନେ କି ଭିଡ଼, ମାନେ ବିଶ୍ୱାସ କରିବେନି। ମାନେ ପ୍ରାଇସ୍ ନୁହଁ କି ଏମିତି ହାଇ କିଛି, ନର୍ମାଲ 20 ଟଙ୍କାରେ ଆହୁରି ଅନ୍ୟଙ୍କ ଅପେକ୍ଷା ବେଶୀ ଦେଉଛନ୍ତି। ମାନେ ତାଙ୍କର ସେମିତି କିଛି ପଇସା ସେ ଦେଖୁନାହାନ୍ତି, ମାନେ ଦେଉଛନ୍ତି ମନ ଇଚ୍ଛା, ଯେତେ ଯେ ଖାଇ କହୁଛନ୍ତି ଖାଇକି ପଳାଅ, ପଇସା ବି ଦିଅନି। ମାନେ ଏତେ ତାଙ୍କର ମାନେ ପଇସା ପ୍ରତି ବି ତାଙ୍କର ମାନେ ଏତେ ଲୋଭ ବି ନାହିଁ। ଆଉ ଭିଡ଼ଟା ଦେଖନ୍ତୁ। ଆମେ ଖାଇଲୁ ବର୍ତ୍ତମାନ ପାଣି ବାଲା ଗୁପଚୁପ ଖାଇଲୁ, ବର୍ତ୍ତମାନ ଆମେ ଖାଇବୁ ପ୍ଲେଟ୍ ବାଲା। ଆମେ ପ୍ଲେଟ୍ ବାଲା ଖାଇବେ ନା?
ପ୍ଲେଟ୍ ବାଲା ଯାଉନୁ ସେଇଠି ତାକୁ କହ।
ଲୋକେସନ୍ ହେଉଛି ସିପେଟ୍ କଲେଜ ଟୁୱାର୍ଡ଼ସ୍ ଆପଣ ଇନଫୋସିଟି ଆଡ଼କୁ ଯାଉଥିବେ, ସିପେଟ୍ କଲେଜ ପୁରା ଅପୋଜିଟ୍ ସାଇଡ଼୍ରେ ଏ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ପ୍ଲେଟ୍ ଖାଇକି ଯିବୁ, ପ୍ଲେଟ୍ ଯେଉଁଟାକି ଦହିବାଲା। ଆଉ ଆସୁ ତ ଆମେ ଭାଇ ଏଠିକି ଆସିବେ, ମାନେ ସତ କଥା କହୁଛି, ଟାଇମ୍ ପୁରା ନେଇକି ଆସିଥିବେ, ଘଣ୍ଟେ ନିହାତି ହାତରେ ଟାଇମ୍ ଥିବା ଦରକାର। ଆପଣ ଅପେକ୍ଷା ବହୁତ କରିବାକୁ ପଡ଼ିବ। ଏକାଥରେ ଆଟ୍ ଏ ଟାଇମ୍ 20ଟା ସେ ଲୋକଙ୍କୁ ଦେଉଛନ୍ତି ଖାଇବା ପାଇଁ।
ସେଥିପାଇଁ ମାନେ ଭିଡ଼ ଅଛି। ଆଉ ଖାଇ ଖୁଇକି ଯିବୁ। ଆଉ ଆଜି ଲଞ୍ଚ କରାହେବନି ଅଫିସରେ। ଏଇଟା ହିଁ ଆମର ଲଞ୍ଚ ହେଇଗଲା, ଏଇଟା ଟିଫିନ୍ ହେଇଗଲା, ସବୁକିଛି ଆଜି ଏଇଠି ହେଇଗଲା।
ସ୍ପେଶାଲ।
ତମେ ଟିକେ ଖରାପ କର ଏବେ, ଭଲ ସବୁବେଳେ କରୁଛ, ଲୋକ ବେଶୀ ଭିଡ଼ ହେଉଛି।
ଏଥର ଖରାପ କରିବି ଆଉ।
ଏଥର ଖରାପ କର ବା, ମଜାକ ନୁହେଁ। ଆଉ ଡରୁଛ କି?
ଡରୁନାହାନ୍ତି, ଲାଜ କରୁଛୁ।
ଏ। ଭିଡ଼ିଓ ଭାବିକି ବେଶୀ ବେଶୀ ଦେଇଦବନି ହେଲା, ତମ ଲୋକ ଭିଡ଼ିଓ ଭାବିକି ବେଶୀ ବେଶୀ ଦେଇଦେବେ।
ନାଇଁ, ସେ ସବୁବେଳେ ତ ଏତିକି।
ହଁ, ତାଙ୍କର ଆଠୁ ବେଶୀ ଦେବେ ପଛେ କମ୍ ନୁହେଁ।
खाओगे क्या? बिना प्याज का खाओगे? बाकी तो है, बाकी
କହିଦେ ଏଇଟା ତାଙ୍କ ଘର ଟମାଟୋ ସସ୍ ବୋଲି। ଆରେ ସତରେ କହୁନୁ, ଏଇଟା ତାଙ୍କର ସିକ୍ରେଟ ମସଲା।
ହଁ।
କହିବୁ ନା।
ଇଟା ଗୁଣ୍ଡ, ଇଟା ଗୁଣ୍ଡ ସେଗୁଡ଼ା।
ଇଟା ଗୁଣ୍ଡ, କାଠ ଗୁଣ୍ଡ ସବୁ କହିଦିଅ।
ହଉ, ଦିଅ ଦିଅ ଦିଅ, ଏଇଆଡ଼ୁ ହାତ ବଡ଼ା ପାଖ, ଏଇଆଡ଼ୁ ହାତ ବଢ଼ାଇଲେ ପାଖ ହବ ତମକୁ।
भैया, थोड़ा सा कटोरी में आपका पानी दो ना।
ଆଉ ଗୋଟେ।
ଆଉ ଗୋଟେ ଦିଅ।
ହଁ।
ହଉ ଭାଇ, thank you so much. ଚାଲ, ବାଇ ବାଇ ଭାଇ। ଏ ଦେଖିଲେ ଦେଖିଲେ, ଟିକେ ଟିକେ ଦେଖୁନାହାନ୍ତି, ପୁରା ଲୋଡେଡ଼। ମାତ୍ର ଏତିକି 30 ଟଙ୍କା ଭାଇ। ହେଁ, ଏ ଭୁବନେଶ୍ୱର ଓଡ଼ିଶାରେ କିଏ ଦେବେ ନା?
A few moments later.
କେତେ ଟ୍ରାଫିକ୍ ଗାଇସ୍ ଦେଖିପାରିବେ। ବର୍ତ୍ତମାନ ଚାଲିଲି ମୁଁ ଟିକେ ଇଭିନିଂ ସ୍ନାକ୍ସ କରିକି ଆସେ। ବ୍ୟାକ୍ ଟୁ ବ୍ୟାକ୍ କଲ୍ ଭାଇ, ଆମେ ବସିଛୁ ମାନେ 2ଟା ପରେ, ଖାଇସାରିଲା ପରେ ସେ ଗୁପଚୁପ ଆଉ ଟୋଟାଲି ହଲି ହେଇନି। ମୁଁ କ୍ୟାମ୍ପସ୍ ସାରା ଚାରିପଟେ ବୁଲି ପାରିଲିନି ଏତେ ସମୟ। ଏତେ ଦିନ ପରେ ଆସିଥିଲି ଅଫିସ୍, ଭାବିଥିଲି ଟିକେ ବୁଲାବୁଲି କରିକି ଆସି ସାଙ୍ଗସାଥି ସହିତ ମିଶା, ସେ ଭେଟ ବି ହେଇପାରିଲାନି। ସବୁଥର ସେଇଆ ହିଁ ହୁଏ। ସୋ ବର୍ତ୍ତମାନ ଚାଲିଲି ଟିକେ କ'ଣ ମୋମୋ ଫୋମୋ ଖାଇକି, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି କ୍ୟାବ୍ର, ଖାଇକି ଫଟାକ ସେ ଘରକୁ ବି ବାହାରିବା ପ୍ୟାକ୍ କରିକି ଅଫିସରୁ। ସୋ ଷ୍ଟେ ଟ୍ୟୁନ୍ଡ। ଆଉ ଡ୍ରେସ୍ଟା ମୁଁ ଆଣିଲି, ଦେଖିଲା ବେଳକୁ ଛୋଟ ହେଲା। ଏମ୍ ମୁଁ ଆଣିଛି ଭାଇ, ଏମ୍। ତାକୁ ପୁଣି କେମିତି କ'ଣ ଚେଞ୍ଜ କରିକି ଭାଇ ଏକ୍ସେଲ୍ ଆଣିବାକୁ ପଡ଼ିବ ଭାଇ। ମୁଁ ଏମ୍ କେମିତି ମୁଁ ବି ଜାଣିପାରୁନି କେମିତି ଭାଇ ଏମ୍ରେ ରେଜିଷ୍ଟର କରିଛି ମୁଁ। ଏଇ ହେଉଛି ଇନଫୋସିଟି ଗାଇସ୍, କେତେ ଭିଡ଼। ମାନେ ଆଜି କହିବାକୁ ଗଲେ କମ୍ ଅଛି, ମାନେ ସଟରଡେ ସଣ୍ଡେ ୱିକେଣ୍ଡରେ ଆସିବାକୁ ଚାଲିପାରିନି। ସେଇପଟରେ ଖାଇବା ମୋମୋ ସେଇପଟରେ ହେଲା, ଗାଡ଼ିଟାକୁ ବଙ୍କେଇ ଦେ ସେପଟକୁ। ଇଏ ହେଉଛି ଭାଇଙ୍କର ସ୍ପେଶାଲ ମୋମୋ। ଭାଇଙ୍କ କତିକି ମୁଁ ସବୁବେଳେ ଆସେ ଯେତେବେଳେ ଖାଇବା ପାଇଁ ଅଫିସକୁ ଆସେ। ଧନ୍ୟବାଦ। ପରେ ବର୍ତ୍ତମାନ ଟିକେ ଝାଲମୁଢ଼ି ଖାଇବା। ମୋ ଗୋଟେ ଝାଲମୁଢ଼ି ଦେବ, ଗୋଟେ ସ୍ପେଶାଲ ଝାଲମୁଢ଼ି ଦିଅ। ମଉସା ଏକାଥରେ 20 ଟଙ୍କା ଦେବେ, ଗଦା ହେଇଦେବେ ଏକାଥରେ। ସତରେ ବା, ଯେତେବେଳେ ଖାଇଛି ମୁଁ କହିଛି 20 ଟଙ୍କାରେ ଭୁବନେଶ୍ୱର ସାରା ବି କେହି ଦେବେନି ଏତିକିରେ। ହଁ, ବଢ଼ିଆ ବି ଲାଗେ କିନ୍ତୁ। ସେଥିପାଇଁ ମୁଁ ଯେତେବେଳେ ଆସେ ଟିକେ କିଛି ନା କିଛି ଖାଏ, ଗଲାବେଳକୁ ଟିକେ ଝାଲମୁଢ଼ିଟା ଧରିକି ଯାଏ। ସତରେ ମୁଁ ଲଗାଉଛି। ବାଇ ବାଇ ବାଇ, ଦେଖା ହବ 21 21ରେ ନେଇନୁ ନା? ରନିଂ ରନିଂ। ନମସ୍କାର। ଆସିଲି। ହଁ, ବାଏ ବାଏ।
ଆଜି ଦର୍ଶନ ଏଇଆ କି ମୁଁ SOWର ଯେଉଁ ସାର୍ଟଟା ନେବାକୁ ଆସିଥିଲି।
ଆଚ୍ଛା, ସେଥିପାଇଁ।
ସୋ ବର୍ତ୍ତମାନ ମୁଁ ଆସିଯାଇଛି ଘରକୁ, 9:30 ହେଲାଣି। ବର୍ତ୍ତମାନ ଖାଇ ପିଇକି ରେଷ୍ଟ ନେବା। ଆଜିର ଦିନ ଆପଣମାନେ ଦେଖିଲେ, ଯେମିତିକି ସକାଳ ଷ୍ଟାର୍ଟ ହେଇଥିଲା 9ଟା ବେଳକୁ ଯାଇଥିଲେ ଅଫିସରୁ, ରାତି 9ଟା ହେଇଗଲା। ଆଉ ଖାଇବା ଏବେ ଦେଖନ୍ତୁ, ଗରମ ରସଗୋଲା ଆଉ କ୍ଷୀରି ଆଉ ଆଳୁ ଚୋଖା, ଟମାଟୋ ଆଳୁ ଚୋଖା, ଆଉ ସିମ୍ପଲ୍ ଖାଇବା। ଖାଇ ପିଇକି ରେଷ୍ଟ ନେବା ଟିକେ। ଏବେ ଟିକେ ଆକ୍ଚୁଆଲି କାମ ଅଛି, କାମ ଟିକେ କରିକି ତାପରେ ଶୋଇବା 11ଟା ଖଣ୍ଡ ବେଳକୁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଜଲ୍ଦି ଦେଖାହେବ। ଆକ୍ଚୁଆଲି ଗାଡ଼ିର ବି ସର୍ଭିସିଂ କରିବାର ଅଛି। ଆପଣମାନଙ୍କୁ କାଲି ହେଉଛି ବିଶ୍ୱକର୍ମା ପୂଜା, ଆଉ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। So thank you so much, good night, take care, bye bye.